ଭାଇ, କେତେ ହେଲା?
ଭାଇ, 40 ଟଙ୍କା ହେଲା।
ଭାଇ, ବାଟରେ ବୋଧେ ପକେଇଦେଲି ପଇସାଟାକୁ। କଣ କରିବା, କାଲି ଆସିଲେ ପଇସା ଦେଇଦେବି।
କଣ କହିଲ ଭାଇ? କାଲି ଆସିଲେ ପଇସା ଦବ? ତମ ଭଳିଆ ଲୋକ ମୁଁ କେତେ ଦେଖିଛି, ଖାଇ ଦଉଛନ୍ତି କିନ୍ତୁ ପାଖରେ ପଇସା ନାହିଁ। ଏଠୁ ପଇସା ଦବ ତାପରେ ଯିବ, ନହେଲେ ନାହିଁ ଏଠୁ ଛଡା ଛଡି ନାହିଁ।
ଆରେ ପୁଅ, ମୁଁ ତ ଏଠି ସବୁବେଳେ ଖାଉଛି। 40 ଟଙ୍କା ଖାଇଦେଲି କୁଆଡେ ଯିବି ନା କଣ? ତୁ ଏମିତି କଥା କହୁଛୁ କଣ?
ନା, ହେଇପାରିବନି, ପଇସା ଦବ ଯିବ।
ଭାଇ, ପାଟି ତୁଣ୍ଡ କଣ ପାଇଁ ଲାଗୁଛ? କଣ ହେଇଛି?
ଭାଇ, ତୋର ବେପାର କରିବା ମତେ ଇଚ୍ଛା ନାହିଁ। କଷ୍ଟମର ହାତରେ ଏମିତି କଣ ବେପାର କରୁଛ?
ଭାଇ, କଣ ହେଇଯାଇଛି ତମର? ଏମିତି କଣ କଥାବାର୍ତ୍ତା କରୁଛ?
ଭାଇ, ଖାଇଲା ବେଳେ ଦେଖିଲା ବେଳକୁ ମୋ ପକେଟେ ପଇସା ନାହିଁ, କୋଉଠି ପଡିଯାଇଛି। ଏ ଭାଇ କହୁଛନ୍ତି ମୋ ଗାଡି ରଖିଦେବେ।
ଆରେ, ତୁ ଭାଇକି ଏମିତି କଥାବାର୍ତ୍ତା କରୁଛୁ? ନାଇଁ ଭାଇ, ତମେ ଯାଅ, କାଲି ଆଣିକି ପଇସାଟା ଦେଇଦବ, କିଛି ଅସୁବିଧା ନାହିଁ।
ହଉ, ମୁଁ ଯାଉଛି। ତାକୁ କହିଦେ ଏମିତି ଆଉ ବ୍ୟବହାର କରିବନି।
ଆରେ, ଆମେ ଦୋକାନଟା ଏଠି ବାହାରୁ ଆସି କରୁଛେ। ଆମେ ଯଦି କଷ୍ଟମର ସହିତ ଏମିତି ବ୍ୟବହାର କରିବା, ଆମ ଦୋକାନକୁ କିଏ ଆସିବ ଖାଇବାକୁ? ବେପାର କରିବାକୁ ହେଲେ ପୁଅ, ପ୍ରଥମେ ଆମକୁ ବ୍ୟବହାର ଶିଖିବାକୁ ପଡିବ। କଷ୍ଟମର ମାନଙ୍କ ସହିତ ଭଲ ବ୍ୟବହାର କଲେ ବେପାର ବି ଆମର ଭଲ ହବ।
ହଁ ଭାଇ, ତମେ ଠିକ କଥା କହିଲ। ମୁଁ ଲୋକମାନଙ୍କ ସହିତ ଖରାପ ବ୍ୟବହାର କରିବିନି, ଭଲ ବ୍ୟବହାର କରିବି।
ହଁ, ହଉ, ଲୋକଙ୍କୁ ଖାଇବାକୁ ଦେ ହେଲା।